So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ୍ କରିବା ସମାନ୍ତର ପ୍ରଗତି ଅନୁଶୀଳନୀ 3 ର ଲାଷ୍ଟ ପାର୍ଟ, ପାର୍ଟ ନମ୍ବର 12 ଏବଂ କ୍ୱେଶ୍ଚିନ୍ ନମ୍ବର 26, 27 ଏବଂ 28। So friends, without wasting much time, quickly let's go. ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 26। ତ ଯେଉଁ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସେମାନେ ଯେଉଁ ତଳେ ରେଡ୍ କଲର୍ ବଟନରେ ସବସ୍କ୍ରାଇବ୍ ଲେଖା ହେଇଛି, ସେ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅ। It's free of cost. ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ କି ଯେତେବେଳେ ବି ଆମ ଚ୍ୟାନେଲରେ କିଛି ନୂଆ ଭିଡ଼ିଓସ୍ ଅପଲୋଡ଼ ହେବ, ତାହେଲେ ତମକୁ ନୋଟିଫିକେସନ୍ ପଳେଇଯିବ। ଠିକ ଅଛି। ଏବଂ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ ମୁଁ ଏଇ I ବଟନରେ ଦେଇଦେଉଛି। ଏଇ I button ଉପରେ କ୍ଲିକ୍ କରନ୍ତୁ ଏବଂ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ସମାନ୍ତର ପ୍ରଗତି ଅନୁଶୀଳନୀ 3A, question number 26। ପିଲାମାନେ, ଏଇଭଳି କୋଶ୍ଚିନ୍ର ପ୍ରଥମ ଜିନିଷ ହେଲା ଆମେ କୋଶ୍ଚିନ୍ଟିକୁ ହିଁ ଭଲ ଭାବରେ ପଢ଼ିବା। ଦେଖ, ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ PQR ସଂଖ୍ୟକ ପଦର ସମଷ୍ଟି ABC। ତ ପ୍ରଥମେ ଯାହା ଅଛି ତାକୁ ଆମେ ଲେଖିନେବା। ତ ପ୍ରଥମ P ସଂଖ୍ୟକ ପଦର ସମଷ୍ଟି ହେଉଛି A, ଅର୍ଥାତ୍ ସମଷ୍ଟି ପଚାରିଲା ପିଲାମାନେ, S of P ହେଉଛି A। କିନ୍ତୁ ଆମେ ଜାଣିଛେ SN ର ସୂତ୍ର କ'ଣ? SN ର ସୂତ୍ର ଜାଣିଛେ ଆମେ କ'ଣ? N by 2, N by 2 whole, bus pain ବି ଚାଲୁନି, ଚାଲିବ ନା, 2a plus n minus 1 into d. Fine. Sn ହେଉଛି n by 2 whole 2n by 2a plus n minus 1 into d. ଦେଖ, SP ର ମୂଲ୍ୟ ଅଛି a, କିନ୍ତୁ SP କ'ଣ ହବ? ତ ତା ପୂର୍ବରୁ ଯଦି ଆମେ ଟିକେ ଲେଖିନବା, ମନେକର ପ୍ରଥମ ପଦ a ହଉ, ପ୍ରଥମ ପଦ a ହଉ ଏବଂ ସାଧାରଣ ଅନ୍ତରଟି d ହଉ, ସାଧାରଣ ଅନ୍ତର d ହଉ, ତାହେଲେ SP ଯଦି a ହେଲା, ତାହେଲେ ଆମେ ଲେଖିପାରିବା କ'ଣ? SP ର ସୂତ୍ର କ'ଣ? SN ର ସୂତ୍ର ହେଉଛି n by 2 whole 2a plus n minus 1 into d। ତ SP କ'ଣ ହବ? P by 2 whole 2a, ଅର୍ଥାତ୍ 2 into ପ୍ରଥମ ପଦକୁ a ନେଇଛେ, plus n minus 1 into d। N ର ମୂଲ୍ୟ କ'ଣ? P। ତ p minus 1 into d। ପିଲାମାନେ, n ର ମୂଲ୍ୟ କିଭଳି ଭାବରେ p ହେଲା ଜାଣିପାରିଲ? ଯେହେତୁ SN ଜାଗାରେ ଆମେ n ପକଉଛେ, ତ SP ଜାଗାରେ କ'ଣ ପକେଇବା ଆମେ? P ପକେଇବା। ଠିକ ଅଛି, ଓକେ। ବର୍ତ୍ତମାନ ଦେଖିବା। ଓକେ, ଆସିଗଲା କ'ଣ? A is equal to P by 2 whole 2a plus P minus 1 into d। କିନ୍ତୁ ବର୍ତ୍ତମାନ ଟିକେ କୋଶ୍ଚିନ୍ଟା ଟିକେ ନଜର ପକେଇବା। କ'ଣ ଦେଲା? A by P into Q minus R ଦେଲା, କିନ୍ତୁ ଏଇଠି କ'ଣ ଅଛି? A ଅଛି। ତ କ'ଣ କରିବା? ପ୍ରଥମେ A by P ଆଣିବାକୁ ଚେଷ୍ଟା କରିବା। ଦେଖ, P ଏପଟେ ଗୁଣନ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ବାକି ରହିଗଲା 1 by 2 whole 2a plus P minus 1 into d। ତାହେଲେ କ'ଣ ହେଇଗଲା ଦେଖିବା ଟିକେ। A by P, 1 by 2, 2 2 cancel ହେଇଗଲା, ରହିଲା A, ତାପରେ 1 by 2 into d, ତ d by 2 into P minus 1। କିନ୍ତୁ କ୍ୱେଶ୍ଚିନ୍ ଆଡ଼େ ଦେଖ, ପ୍ରଥମ A by P ସିନା ଆସିଗଲା, ତାପରେ କ'ଣ ଅଛି? A by P ଗୁଣନ Q minus R। ତ ଏଇ ଯୋଉ ସମୀକରଣଟି ଆମର ରହିଲା, ଠିକ ଅଛି, କ୍ୱେଶ୍ଚିନ୍ ଟିକେ କ୍ଲିୟର କରିଦେବା ଆମେ ପ୍ରଥମେ। ଦେଖ, A by P ଆସିଗଲା, କିନ୍ତୁ ଗୁଣନ କ'ଣ ଅଛି? Q minus R। ତ Q minus R ମଧ୍ୟ ଗୁଣନ କର, କ'ଣ ହେଇଯିବ? A into Q minus R plus D by 2 into P minus 1, ତା ସହିତ ଗୁଣନ ହବ Q minus R। ତ A by P into Q minus R, ଆକୁ ଦେଇଦେବା ଆମେ ସମୀକରଣ 1। ସେଇଭଳି ଭାବରେ ଆମେ ନିର୍ଣ୍ଣୟ କରିବା SQ କେତେ। SQ ଦତ୍ତ ଅଛି B, ତ B ଲେଖ। ତାହେଲେ ଆମେ ଲେଖିପାରିବା B is equal to, same ଫର୍ମୁଲାରେ ଯିବ ପିଲାମାନେ, SN ଯେମିତି ଆମେ ବାହାର କଲେ n by 2 2a plus n minus 1 into d, ତ SQ କ'ଣ ହବ? N by 2 ଅର୍ଥାତ୍ Q by 2 whole 2a plus Q minus 1 into d। ବାସ୍, ଯେମିତି ପ୍ରଥମ ବାହାର କଲ, exact same to same pattern।
ପ୍ରଥମେ କ'ଣ ଅଛି ଦେଖ, ବି ବାଇ କ୍ୟୁ ଅଛି। ତ ଯେହେତୁ କ୍ୟୁ ଗୁଣନ ହେଇଛି, ଏପଟେ ଆସିଲେ ହରଣ ହେଇଗଲା। ତ ରହିଲା କ'ଣ? 1 by 2 whole 2a plus q minus 1 into d। ତ ବି ବାଇ କ୍ୟୁ କ'ଣ ହେଇଯିବ? 1 by 2, 2 2 cancel ହେଇଗଲା, ରହିଲା ଏ, ତାପରେ d by 2 into q minus 1। କିନ୍ତୁ କ'ଣ ଅଛି? ବି ବାଇ କ୍ୟୁ ସହିତ ଗୁଣନ ହେଇଛି ଆର୍ ମାଇନସ୍ ପି। ତ ଗୁଣନ କରିଦେବା ଆମେ, b by q ସହିତ ଆର୍ ମାଇନସ୍ ପି ଗୁଣନ କରିଦେଲେ। ଯଦି ବାମ ପାର୍ଶ୍ୱରେ ଗୁଣନ କରୁଛ, ତାହେଲେ ନିଶ୍ଚିତ ଭାବରେ ଆମେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଗୁଣନ କରିବା। ତ କ'ଣ ଆସିବ? A into r minus p plus d by 2 into q minus 1 into r minus p ହେଇଗଲା। ଓକେ, ଆକୁ ଦେଇଦେବା ଆମେ ସମୀକରଣ ନମ୍ବର 2। ତ ଲାଷ୍ଟ ରହିଲା କ'ଣ? ଆର୍ ସଂଖ୍ୟକ ପଦର ସମଷ୍ଟି ସି। ତ ଯଦି ଆମେ ଲେଖିବା, ଟିକେ ତଳୁ ନେଇଯିବା, ମନେ ରଖ ପିଲାମାନେ, ଆର୍ ସଂଖ୍ୟକ। ତ ଇଏ ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 3 ଦେଖିବା ବର୍ତ୍ତମାନ। ଆର୍ ସଂଖ୍ୟକ ପଦର ସମଷ୍ଟି 3। ତ ଏସ୍ ଅଫ୍ ଆର୍ ଆସିଗଲା ସି। ତ ଟିକେ ଉପର ନେଇଯିବା ଆମେ, ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଦେଖ, ଏସ୍ ଅଫ୍ ଆର୍ ହେଉଛି ସି। ତାହେଲେ ପିଲାମାନେ କ'ଣ କରିପାରିବା ଆମେ? ତ ଏଇଠି ଲେଖିଦେବା ବେଟର, ଇଆଡ଼େ ଆସିବା ଯେହେତୁ ସ୍ପେସ୍ ନାହିଁ, ସରି ଫର୍ that. ତ ଏସ୍ ଆର୍ କ'ଣ? ସି। ତ ଦେଖ, ତାହେଲେ S r is equal to C କ'ଣ ହବ? ଏନ୍ ବାଇ ଟୁ, ଏନ୍ ଜାଗାରେ ମୂଲ୍ୟ ଅଛି r by 2 whole 2a plus n minus 1, n ର ମୂଲ୍ୟ ଅଛି ଆର୍, ତ r minus 1 into d। ଠିକ ଅଛି, ହେଇଗଲା। ନେକ୍ସଟ ଆସିଲା, ଦେଖ ପିଲାମାନେ, ସି ବାଇ ଆର୍ ଅଛି। ତ ଆମେ କ'ଣ କରିବା? ସି ଯେହେତୁ ଆର୍ ଏଠାରେ ଗୁଣନ ହେଇଛି, ତଳକୁ ଆସିଲେ ହରଣ ହେଇଯିବ। ରହିଲା 1 by 2 whole 2a plus r minus 1 into d। ଏଇ ଜିନିଷ କରିବା ବେଳେ ବହୁତ କେୟାରଫୁଲ ରହିବ। ମନେକର ଆର୍ ଜାଗାରେ ମୁଁ କରୁ କରୁ ଏନ୍ ଲେଖିଦେଲି, ତାହେଲେ ଭୁଲ ହେଇଯିବ। ତ ବହୁତ କେୟାରଫୁଲି କରିବାକୁ ପଡ଼ିବ। ଏଇ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍, ତ ବହୁତ କେୟାରଫୁଲି ଆମକୁ କରିବାକୁ ପଡ଼ିବ। ତାହେଲେ କ'ଣ ହବ? ସି ବାଇ ଆର୍, ତ 1 by 2, 2 2 cancel ହେଲା, ରହିଲା ଏ, ତାପରେ d by 2 into r minus 1। ଠିକ ଅଛି। କିନ୍ତୁ ସି ବାଇ ଆର୍ ସହିତ କ'ଣ ଗୁଣ ନେଇଛି? P minus Q. ତ ଏଠି ଗୁଣନ କରିଦେବା ଆମେ, ସି ବାଇ ଆର୍ ସହିତ ଗୁଣନ କରିବା ଆମେ ପି ମାଇନସ୍ କ୍ୟୁ। ତାହେଲେ କ'ଣ ହବ? ଯଦି ବାମ ପାର୍ଶ୍ୱରେ ଗୁଣନ କଲେ, ତାହେଲେ ଆମକୁ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଗୁଣନ କରିବାକୁ ପଡ଼ିବ। ତ a into p minus q plus d by 2 into r minus 1 into p minus q। ଆକୁ ଦେଇଦେବା ଆମେ ସମୀକରଣ ନମ୍ବର 3। ବର୍ତ୍ତମାନ ଦେଖ, a by p into q minus r ର ମୂଲ୍ୟ ଆମେ ଏଠାରେ ବାହାର କରିଦେଲେ, ବାସ୍, ସମୀକରଣ 1ରେ। ସେଭଳି b by q into r minus p, ଏହାର ମଧ୍ୟ ଆମେ ମୂଲ୍ୟ ନିର୍ଣ୍ଣୟ କରିଦେଲେ ସମୀକରଣ 2। C by r into p minus q, ଏହାର ମଧ୍ୟ ମୂଲ୍ୟ ଆମେ ନିର୍ଣ୍ଣୟ କରିଦେଲେ। ବର୍ତ୍ତମାନ ଆମର କାମ ହେଉଛି ଏଇ ତିନୋଟିକୁ ଆମେ ଯୋଗ କରିବା, ଦେଖିବା ୟାର ଉତ୍ତର ଶୂନ ଆସୁଛି ନା ନାହିଁ। ତ ଦେଖିବା। ବର୍ତ୍ତମାନ ତମେ ମାନେ ଯେମିତି ଦେଖିପାରୁଥିବ, ପ୍ରଥମ କୋଶ୍ଚିନ୍ଟି ଆମେ ଯେଉଁ ପ୍ରମାଣ କରିବା ଦେଇଥିଲା, ତାକୁ ଆମେ ଲେଖି ସାରିଛେ ଏବଂ ତାର ଉତ୍ତର କ'ଣ ହବ ବର୍ତ୍ତମାନ ଦେଖିବା। ତ LHS ପାର୍ଟରେ ଯାହା ଥିଲା ଆମେ ତାକୁ ଲେଖିଲେ ଏବଂ ତା ତଳେ ଯେଉଁ ଆମର ଭ୍ୟାଲ୍ୟୁ ଗୁଡ଼ିକ ବାହାରିଥିଲା, ତାକୁ ମଧ୍ୟ ଆମେ ଲେଖି ସାରିଲେ। ତ ଦେଖ, ପ୍ରତି କ୍ଷେତ୍ରରେ ଏ ଏ ଏ ଅଛି। ତ ଏ ଯଦି କମନ ନେଇଯିବା, ତାହେଲେ ଭିତରେ କ'ଣ ରହିବ? କ୍ୟୁ ମାଇନସ୍ ଆର୍ ରହିଲା, ଏଇ ପାର୍ଟର ଆର୍ ମାଇନସ୍ ପି ରହିଲା ଏବଂ ଏଇ ପାର୍ଟର ପି ମାଇନସ୍ କ୍ୟୁ ରହିଗଲା। ସେଭଳି ଭାବରେ ଯଦି ଆମେ ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ d by 2, d by 2 common ଅଛି। ତ ଡି ବାଇ ଟୁ ଯଦି ନେଇଯିବା, ଆସିଗଲା ଇଏ p minus 1 into q minus r। ଏଇ ପାର୍ଟରେ ଆସିଗଲା q minus 1 into r minus p। ଏଇ ପାର୍ଟରେ ଆସିଗଲା r minus 1 into p minus q। ପିଲାମାନେ ଦେଖ, ବର୍ତ୍ତମାନ ଦେଖ, କ୍ୟୁ ମାଇନସ୍ କ୍ୟୁ କଟିଗଲା, ମାଇନସ୍ ପି ପ୍ଲସ୍ ପି କଟିଗଲା, ମାଇନସ୍ ଆର୍ ପ୍ଲସ୍ ଆର୍ କଟିଗଲା, ତ ଏ ଗୁଣନ ଶୂନ। ସେମିତି ଡି ବାଇ ଟୁ, ପିଲାମାନେ, ଏଇ ଟୋଟାଲଟାକୁ ତମେ ଯଦି ସମାଧାନ କରୁଛ, ୟାର ମୂଲ୍ୟ ମଧ୍ୟ ଶୂନ ହିଁ ଆସିବ। ଯେହେତୁ ସମୟର ଅଭାବ ମୁଁ କରୁନାହିଁ, ତମେ ନିଜେ କରିପାରିବ। ତ ଏ ଗୁଣନ 0 0, ଡି ବାଇ ଟୁ ଗୁଣ 0 0, 0 ବାଇ 0 0। ତ ହେନ୍ସ ପ୍ରୁଭଡ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 27। ପ୍ରଥମେ କ୍ୱେଶ୍ଚିନ୍ଟିକୁ ଆମେ ଭଲ ଭାବରେ ପଢ଼ି ନେବା। କ୍ୱେଶ୍ଚିନ୍ କ'ଣ ଦେଲା? କୌଣସି ଏପିର TP ଅର୍ଥାତ୍ P ତମ ପଦର ଯୋଗଫଳ Q, ସେମିତି TQ ଦେଲା P ହେଲେ ପ୍ରମାଣ କର ଯେ TM is equal to P plus Q minus M। ତ ଏଇଠି ଗୋଟେ ପିଲାମାନେ ତମକୁ ସୂଚନା ଦେଇଦେଇଛି କ'ଣ ନା TP ର ମୂଲ୍ୟ ଯାହାକି A plus P minus 1 D Q ଯାହା ବି ଦେଇଛି ପଢ଼। କିନ୍ତୁ ମୁଁ କହି ରଖିବା ପିଲାମାନେ ଚାହେଁ ଯେ ବୁକ୍ରେ ସିନା ଦେଇଦେଲା ତମକୁ ସୂଚନା, ଏଇଭଳି ଭାବରେ କଲେ ସମାଧାନ ହବ, କିନ୍ତୁ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ପଡ଼ିବ ସେଥିରେ ସୂଚନା ଦେଇନଥିବ। ତ ବୁକ୍ରେ କେବଳ ତମକୁ ଗୋଟେ ହିଣ୍ଟ ଭଳିଆ ଦେଇଦେଲା, କିନ୍ତୁ ଏକ୍ଜାମରେ ଏଇ ସୂଚନା ନଥିବ। ବହୁତ ପିଲାମାନେ ଭାବନ୍ତି ଯେ ଯଦି ବହିରେ ଦେଇଛି ତାହେଲେ ଏକ୍ଜାମରେ ବି ଦେଇଥିବ। ନା ପିଲାମାନେ, ଏକ୍ଜାମରେ ସୂଚନା ଦିଏ ନାହିଁ, ଏଇ ସୂଚନା ବିନା ହିଁ ତମକୁ ସମାଧାନ କରିବାକୁ ପଡ଼ିବ। ତ କ'ଣ କରିବା, ଆମେ ସୂଚନା ଉପାୟରେ ହିଁ ଯିବା, ବଢ଼ିଆ ଉପାୟ ଦେଇଛି। ତ ଟି ଅଫ୍ ପି ଦେଲା କେତେ? କ୍ୟୁ। ପିଲାମାନେ ଟି ଏନ୍ ର ଫର୍ମୁଲା ଆମେ ଜାଣିଛେ। ମୁଁ ବାରମ୍ବାର ଫର୍ମୁଲା ଲେଖିବାର କାରଣ ଏଇକି ଯେ ତମକୁ ବାରମ୍ବାର ଜିନିଷଟି ଜଣା ପଡ଼ିବ ଏବଂ ଘୋଷିବାକୁ ପଡ଼ିବନି, ଅଟୋମେଟିକ୍ ସେ ମନେ ରହିଯିବ। ଠିକ ଅଛି, ଟି ଏନ୍ ର ଫର୍ମୁଲା ହେଉଛି a plus n minus 1 into d। ତାହେଲେ ଟି ପି କ'ଣ ହବ? A plus p minus 1 into d is equal to q। ତାହା ଆଗରୁ ଯଦି ଲେଖିଦେବ ଟିକେ ପିଲାମାନେ, ମନେକର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ଡି, ତାହେଲେ ବହୁତ ବଢ଼ିଆ। ନେକ୍ସଟ କ'ଣ ଦେଲା ଆମର? ଓକେ, ଆକୁ ଦେଇଦେବା ଇକ୍ୱେସନ 1। ନେକ୍ସଟ ଦେଲା ଟି କ୍ୟୁ ହେଉଛି ପି। ତ ଲେଖିପାରିବା ଆମେ କ'ଣ? ଏ ପ୍ଲସ୍ ଯେହେତୁ କ୍ୟୁ ଅଛି ତ q minus 1 into d is equal to p। ଆକୁ ଦେଇଦିଅ ତମେ ଇକ୍ୱେସନ ନମ୍ବର 2। ବର୍ତ୍ତମାନ ଆମେ କ'ଣ କରିବା? କହିଛି ସମାଧାନ କରି ଏ ଏବଂ ଡି ର ମୂଲ୍ୟ ନିରୂପଣ କର। ଠିକ ଅଛି, ତ କିଭଳି ଭାବରେ କରିପାରିବା? ଯଦି ଆମେ ଏଇଠି ଗୋଟେ କାମ କରିବା, କ୍ୟୁ ମାଇନସ୍ ପି କରିଦେବା ବା ସମୀକରଣ 1 ମାଇନସ୍ 2 କର ବା 2 ମାଇନସ୍ 1 କର, କିଛି ପ୍ରୋବ୍ଲେମ ନାହିଁ। ତ 1 ମାଇନସ୍ 2 କର, ଦେଖିବା କ'ଣ ହେଉଛି। ତ କ'ଣ ଅଛି ଦେଖ, ଦକ୍ଷିଣ ପାର୍ଶ୍ୱରେ କ୍ୟୁ ଅଛି, ତ କ୍ୟୁ ମାଇନସ୍ ପି ହେଇଯିବ। ବାମ ପାର୍ଶ୍ୱରେ ଯାହା ଅଛି କ'ଣ a plus p minus 1 into d minus ପଡ଼ିଯିବ, ରହିବ କ'ଣ a plus q minus 1 into d। ବର୍ତ୍ତମାନ ଦେଖ କ'ଣ ହେଲା, a plus p minus 1 into d, ତ ବ୍ରାକେଟ୍ ଓପନ୍ କଲେ minus a minus plus minus q minus 1 into d। ଦେଖ ପିଲାମାନେ, plus a minus a cancel ହେଇଗଲା। ଯଦି ଡି କମନ୍ ନେବା କ'ଣ ରହିବ? ପି ମାଇନସ୍ 1। ତ ମାଇନସ୍ ଅଛି ପିଲାମାନେ, ମାଇନସ୍ ଥିଲେ ଭୁଲିବନି, ତ ହେଲା minus q minus minus plus 1, ତ ପ୍ଲସ୍ 1 ମାଇନସ୍ କ୍ୟୁ କଟିଗଲା, ତ ରହିଲା କ'ଣ d into p minus q। ଏଇଠି ଦେଖ ପିଲାମାନେ, କ୍ୟୁ ମାଇନସ୍ ପି ରେ ଯଦି ମୁଁ ମାଇନସ୍ ବ୍ରାକେଟ୍ ନେଇଯାଏ କ'ଣ ହେଇଯିବ ଏଇଟା? P minus Q। ଦେଖ ଉଭୟ ପାର୍ଶ୍ୱରେ p minus q, p minus q ଅଛି, କଟିଗଲା, ତ ଡି ର ମୂଲ୍ୟ କେତେ ଆସିଗଲା? ମାଇନସ୍ 1। ଠିକ ଅଛି, ତ ଡି ର ମୂଲ୍ୟ ଆସିଗଲା ମାଇନସ୍ 1। ବର୍ତ୍ତମାନ ଏଇ ଯୋଉ ଡି ର ମୂଲ୍ୟକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା, ଦେଖିବା କ'ଣ ହଉଛି। ଟିକେ ଉପରେ ନେଇଯିବା। ଓକେ, ବର୍ତ୍ତମାନ ଡି ର ମୂଲ୍ୟକୁ ଯଦି ଆମେ ଲେଖିଦବ, ଡି ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ କ'ଣ ଆସିବ? A plus p minus 1, d ର ମୂଲ୍ୟ କେତେ ଆସିଲା? Minus 1 is equal to q। Okay, ଆଉ ଥରେ ଉପରୁ ନା ପଡ଼ିବା ମୁଁ ଟିକେ। ଫାଇନ୍, ତ କ'ଣ ହେଇଗଲା ଦେଖ, ଏ ପ୍ଲସ୍ ବ୍ରାକେଟ୍ ଅଛି p into minus 1 minus p minus 1 minus 1 ହେଉଛି plus 1 is equal to q। ତାହେଲେ a minus p plus 1 is equal to q। ତ ଏଇଥିରୁ ଆମକୁ ପ୍ରଥମ ପଦ ବା ଏ ର ମୂଲ୍ୟ ନିର୍ଣ୍ଣୟ କରିପାରିବା। କ'ଣ ହେଇଯିବ ନା ଏ ହେଇଯିବ q ମାଇନସ୍ ପି ସେପଟେ ଗଲେ ପ୍ଲସ୍ ପି, ପ୍ଲସ୍ 1 ସେପଟେ ଗଲେ ମାଇନସ୍ 1। ତ ବର୍ତ୍ତମାନ ଆମକୁ ଡି ର ମୂଲ୍ୟ ମିଳିଗଲା, ତା ସହିତ ଏ ର ମୂଲ୍ୟ ମିଳିଗଲା। କୋଶ୍ଚିନ୍ କ'ଣ ପଚାରିଛି? ଟି ଏମ୍ ର ମୂଲ୍ୟ କେତେ? ଠିକ ଅଛି, କୋଶ୍ଚିନ୍ ପଚାରିଛି ଆମକୁ ଟି ଏମ୍ ର ମୂଲ୍ୟ କେତେ। ପିଲାମାନେ ଟି ଏମ୍ ର ମୂଲ୍ୟ କ'ଣ ହବ? A plus m minus 1 into d। କିନ୍ତୁ ଏ ର ମୂଲ୍ୟ ଆମେ ଜାଣିଛେ କ'ଣ? Q plus p minus 1। ତ ଏ ଜାଗାରେ ପକେଇ ଦିଅ q plus p minus 1 plus m minus 1 D ର ମୂଲ୍ୟ କେତେ? D ର ମୂଲ୍ୟ ହେଉଛି -1। ତ -1 ପକାଅ। ତ କ'ଣ ଆସିଗଲା? Q plus P minus 1। ଦେଖ, ପ୍ଲସ୍ ରହିଲା, ବ୍ରାକେଟ୍ ଓପନ୍ କରିଦିଅ, m into minus 1 minus m, minus 1 minus 1 plus 1। ତ q plus p minus 1 minus m plus 1। ବର୍ତ୍ତମାନ ଦେଖ, -1 ପ୍ଲସ୍ 1 କଟିଗଲା, ତ ଟି ଏମ୍ ର ଭ୍ୟାଲ୍ୟୁ ରହିଗଲା q plus p minus m। ବା ଯଦି ଆମେ କୋଶ୍ଚିନ୍ ଅନୁସାରେ ଯିବା, ତାହେଲେ ଲେଖିପାରିବା T m is equal to p plus q minus m, ଯାହାକି ଆମକୁ ପ୍ରମାଣ କରିବାର ଥିଲା। ତ କହିବାର କଥା ପିଲାମାନେ, ଏଇଭଳି କୋଶ୍ଚିନ୍ ତମକୁ 2ରୁ 3 ଥର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମିନିମମ୍ କଥା କହୁଛି ପିଲାମାନେ, ପ୍ରାକ୍ଟିସ୍ ତ ତମେ 100 ଥର ବି କରିପାରିବ, କିନ୍ତୁ ମିନିମମ୍ 2ରୁ 3 ଥର ଯଦି ପ୍ରାକ୍ଟିସ୍ କରୁଛ ଏବଂ ଯେତେବେଳେ ଭିଡ଼ିଓ ଦେଖୁଛ ପିଲାମାନେ, ଖାଲି ଭିଡ଼ିଓ ଦେଖନି, ଭିଡ଼ିଓ ସହିତ ନିଜର ଗୋଟେ ନୋଟ୍ସ ମଧ୍ୟ ଗୋଟେ ଭଲ ଭାବରେ ଭଲ ଖାତାରେ ତାକୁ ପ୍ରିପେୟାର କରିକି ରଖ, ଯେମିତି ତମେ ଯେତେବେଳେ ବି ତାକୁ ପଢ଼ିବାକୁ ଚାହିଁବ ସେଇଥିରୁ ଦେଖିପାରିବ। ତ କେବଳ ଭିଡ଼ିଓ ଦେଖିଲେ ବୁଝା ପଡ଼ିବ ତା ଟୋଟାଲି ନୁହେଁ। ତ ଭିଡ଼ିଓ ଦେଖିବା ସହିତ ତା ସହିତ ଗୋଟେ ନୋଟ୍ସ ପ୍ରିପେୟାର କର। ଆଉ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅ, କମେଣ୍ଟ କର ଯଦି ଭଲ ଲାଗୁଥାଏ ଏବଂ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ତ ବର୍ତ୍ତମାନ ଦେଖିବା ଆମେ ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 28। ବର୍ତ୍ତମାନ ଆମେ ଦେଖିବା ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ଏବଂ ଅନୁଶୀଳନୀ 3 ର ଲାଷ୍ଟ କ୍ୱେଶ୍ଚିନ୍। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଓକେ, ତ ଦେଖିବା ପ୍ରଥମେ କ୍ୱେଶ୍ଚିନ୍ଟିକୁ ଆମେ ପଢ଼ିନେବା। କ୍ୱେଶ୍ଚିନ୍ଟି ଦେଲା, କୌଣସି ଏପିର ଏସ୍ ଅଫ୍ ଏମ୍ ହେଉଛି ଏନ୍ ଏବଂ ଏସ୍ ଅଫ୍ ଏନ୍ ହେଉଛି ଏମ୍, ତାହେଲେ ପ୍ରମାଣ କର ଯେ S of m plus n ର ମୂଲ୍ୟ ମାଇନସ୍ ଏମ୍ ପ୍ଲସ୍ ଏନ୍ ହେବ। ତ ପ୍ରଥମେ ପିଲାମାନେ ବୁଝ, କ୍ୱେଶ୍ଚିନ୍ ଯେତେବେଳେ ଦିଏ ତାକୁ ଯାହା ବି କିଛି ଦତ୍ତ ଅଛି ତାକୁ ଲେଖିଦେବା। ପ୍ରଥମେ କ'ଣ ଦେଲା? ଏସ୍ ଅଫ୍ ଏମ୍ ହେଉଛି ଏମ୍ ଏନ୍, ଠିକ ଅଛି। କିନ୍ତୁ ଆମେ ଜାଣିଛେ ସବୁବେଳେ ଏସ୍ ଏନ୍ ର ସୂତ୍ର କ'ଣ? N by 2 whole 2a plus n minus 1 into d, ଠିକ ଅଛି। ତାହେଲେ ଏସ୍ ଏମ୍ ର ମୂଲ୍ୟ ଯଦି ଏନ୍ ହେଲା, କିମ୍ବା ଆକୁ ଲେଖିପାରିବା ଆମେ କ'ଣ? ଏ ସୂତ୍ର ପକାଅ ତ m by 2 whole 2a plus n minus 1, କିନ୍ତୁ ଏଠି କ'ଣ ଅଛି? ଏମ୍ ଅଛି, ତ m minus 1 into d ଲେଖିପାରିଲେ। ବର୍ତ୍ତମାନ ଦେଖିବା, ତାହେଲେ ଏଠି କିଛି କ୍ୟାନସଲେସନ ହେଇପାରିବ କି? ହଁ ପିଲାମାନେ, ହେଇପାରିବ। ଦେଖ, ଏମ୍ ରହିଗଲା, 2 2 କଟିଗଲା, କ'ଣ ରହିଲା? ଏ ରହିଲା, ପ୍ଲସ୍ 2 ମଲ୍ଟିପ୍ଲାଏ ହେଲା d by 2 into m minus 1। ଯଦି ଆକୁ ଆମେ ଗୁଣନ କରିଦେବା, କ'ଣ ହେଇଯିବ? ଏମ୍ ଇଣ୍ଟୁ ଏ ବା a into m, m plus d by 2 m into m minus 1, ବା ଆକୁ ଲେଖିପାରିବା ଆମେ a m plus d by 2 m square, m into m, m square minus m ଲେଖିପାରିଲେ। ବାସ୍, ସେଇଭଳି ଭାବରେ ଦ୍ୱିତୀୟଟି ଥିଲା କ'ଣ? ଏସ୍ ଏନ୍ ର ମୂଲ୍ୟ। ଏସ୍ ଏନ୍ ର ମୂଲ୍ୟ ହେଉଛି ଏମ୍, ବାକୁ ଆମେ ଲେଖିପାରିବା ଏସ୍ ଏନ୍ ଦେଲା ତ n by 2 whole 2a plus n minus 1 into d। କିଛିଟା କ୍ୟାନସେଲ ହେଇପାରୁଛି କି ଦେଖିବା। ତ ହଁ, 2 2 କ୍ୟାନସେଲ ହେଇଯିବ, ତ n into a plus d by 2 into n minus 1। ଏଇ କୋଶ୍ଚିନ୍ ପିଲାମାନେ ତମେ ଯଦି ନିଜେ ନ କରିବ, କେବଳ ଭିଡ଼ିଓ ଦେଖିବ, ତାହେଲେ କିଛି ବି ଜଣା ପଡ଼ିବ ନାହିଁ। ତ ଦେଖିବା ସହିତ ଗୋଟେ ଗୋଟେ ଷ୍ଟେପ୍ ମୋ ସହିତ କର, ହେଲା। ଯଦି କିଛି ପ୍ରୋବ୍ଲେମ ରହିଲା କୋଉ ଷ୍ଟେପ୍ରେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତ m is equal to n into a, n ହେଇଗଲା, plus d by 2 n into n minus 1, ବା କୁ ଲେଖିପାରିବା ଆମେ m is equal to na plus d by 2 n into n, n square minus n। ଠିକ ଅଛି, ଆମର ଦୁଇ ଗୋଟି ସମୀକରଣ ଆସିଗଲା। ଆକୁ ଲେଖିଦବା ଆମେ ସମୀକରଣ ନମ୍ବର 1, ଆକୁ ଲେଖିଦବା ଆମେ ସମୀକରଣ ନମ୍ବର 2। ବର୍ତ୍ତମାନ ଇକ୍ୱେସନ 1 ରୁ ଇକ୍ୱେସନ 2 କରିଦେବା। So equation 1 minus equation 2, ତ n minus m। ଠିକ ଅଛି, ତ କରିଦେବା ଆମେ କ'ଣ? N minus m, ତ କ'ଣ ରହିବ? A m, ଠିକ ଅଛି, plus d by 2 m square minus m, ତାପରେ ମାଇନସ୍ କରିଦେବା, ଏଇ ପାର୍ଟ ଲେଖିଦେବା n a Plus d by 2 n square minus n। ବାସ୍, ବର୍ତ୍ତମାନ ଦେଖ କ'ଣ ଆସିଲା, a m plus d by 2 m square minus m, ତାପରେ minus n a minus plus minus d by 2 n square minus n। ଗୋଟେ ଗୋଟେ ଷ୍ଟେପ୍ ମୋ ସହିତ କର ପିଲାମାନେ, ତାହେଲେ ହିଁ ଜାଣିପାରିବ, ନହେଲେ ଟୋଟାଲି ଖାଲି ଦେଖିଲେ ବସିକି କିଛି ବୁଝିପାରିବନି। ଠିକ ଅଛି, ଓକେ। ତାପରେ ଦେଖ a m minus a n, ତ ଏ କମନ୍ ହେଲେ କ'ଣ ରହିଲା? M minus n। ସେମିତି ଯଦି ଆମେ d by 2 common ନେଇଯିବା କ'ଣ ରହିବ? M square minus m, ଠିକ ଅଛି, ତା କରିଦେବା m square minus m minus n square plus n। କେମିତି ହେଲା? ଯେହେତୁ ମାଇନସ୍ ଅଛି ତ minus of minus plus minus n square minus minus plus n। ଠିକ ହେଲା, ବୁଝିପାରୁଥିବ। ଦେଖ ତ a into m minus n ରଖିଲେ, ବର୍ତ୍ତମାନ d by 2 ଅଛି, d by 2 ରଖିଲେ ଦେଖ ପିଲାମାନେ m square minus n square, m square minus n square ର କ'ଣ ହବ? M plus n into m minus n, ବାକି ରହିଲା କ'ଣ? ମାଇନସ୍ m plus n, ବା ଲେଖିପାରିବାକୁ ଆମେ ପ୍ଲସ୍ n minus n, ଯାହା ବି ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଏଇଭଳି ଭାବରେ ରହିଗଲା। ଓକେ, ଆଉ କିଛି କମନ୍ ଆସିପାରିବ ଆମର? ହଁ, ତାହେଲେ ଏଇ ପାର୍ଶ୍ୱରେ ମଧ୍ୟ ଦେଖିବ, ନେକ୍ସଟ ଦେଖିବା ଆମେ ଏ ଇଣ୍ଟୁ କ'ଣ ଆସିଗଲା ଦେଖ, a into m minus m bus plus d by 2। ଏଇ କ୍ଷେତ୍ରରେ ମଧ୍ୟ ଆମେ m minus n common ଯଦି ନେଇଯିବା ତାହେଲେ ରହିବ କ'ଣ? M plus n। ଏଠି କ'ଣ ଅଛି? N minus m ନା, n minus m କୁ ତମେ ଲେଖିପାରିଥାନ୍ତ minus m plus m minus n ଲେଖିପାରିଥାନ୍ତ। M minus n ଯଦି କମନ୍ ରହିଲା କ'ଣ ରହିବ? ମାଇନସ୍ 1 ରହିଲା, ତ ଲେଖିପାରିବ m plus 1 minus n। ତ ନିଜେ ନିଜେ କରିବାକୁ ଚେଷ୍ଟା କର, ଟିକେ ଡିଫିକଲ୍ଟି ଲେଭେଲ୍ ଅଛି। ତ n minus m କୁ ମଧ୍ୟ ଲେଖିପାରିବା ଆମେ, ମାଇନସ୍ ଯଦି କମନ୍ ହେଇଯିବା ତ m minus n ହେଇଯିବ। ଦେଖ ପ୍ରତ୍ୟେକ କ୍ଷେତ୍ରରେ m minus n, m minus n, m minus n ଅଛି, ତ ଯଦି ୟାକୁ ଆମେ କ୍ୟାନସେଲ୍ କରିଦେବା ତ ରହିବ କ'ଣ ନା minus 1 is equal to a plus d by 2 whole m plus n minus 1। ବୁଝିଲା? Minus 1 equal to a plus d by 2 m plus n minus 1। କିନ୍ତୁ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି? S of m plus n ବାହାର କରିବାର ଅଛି। S of m plus n ଆମକୁ ପ୍ରମାଣ କରିବାର ଅଛି ନା ମାଇନସ୍ m plus n। ତ କିଭଳି ଭାବରେ କରିବା ଦେଖ, ପ୍ରଥମେ ଯେହେତୁ S m plus n ବାହାର କରିବାର ଅଛି, S n ର ସୂତ୍ର କ'ଣ? N by 2। ତ n by 2 ତ ଏଠି କିଛି ନାହିଁ, ତ ପ୍ରଥମେ n by 2 ଆଣିବା। ତ କିଭଳି ଭାବରେ କରିବା ଦେଖ, n by 2 ଆଣିବାର ଅଛି, ତା ସହିତ 2a ମଧ୍ୟ ଆଣିବାର ଅଛି। ଯଦି ଆମେ ଏଠି ଉଭୟ ପାର୍ଶ୍ୱରେ 2 ଗୁଣିଦେବା, ଉଭୟ ପାର୍ଶ୍ୱରେ ଆମେ ଯଦି 2 ଗୁଣନ କରିଦେଲେ ତାହେଲେ କ'ଣ ହବ? ତାହେଲେ ଆସିଲା ମାଇନସ୍, ଉଭୟ ପାର୍ଶ୍ୱରେ ଆମେ 2 ଗୁଣନ କରିଦେବା, ଠିକ ଅଛି, ମାଇନସ୍ 2 କର, ତ ଏପଟେ କ'ଣ ଆସିବ? 2a ହେଇଯିବ। D by 2 ରେ 2 ମଲ୍ଟିପ୍ଲାଏ କଲେ 2 2 କ୍ୟାନସେଲ ହେଇଗଲା, d into m plus n minus 1। ଏତିକି ପର୍ଯ୍ୟନ୍ତ ବୁଝିପାରିଲ ପିଲାମାନେ? ମୁଁ ଜାଣିଛି ଟିକେ ପ୍ରୋବ୍ଲେମ୍ ହବ, ତ ଭଲ ଭାବରେ 2-3 ଥର ଭିଡ଼ିଓ ଦେଖ, ହେଇଯିବ। ତାପରେ ନେକ୍ସଟ କରିବା ଆମେ, okay, 2a plus n minus 1 into d ଆସିଗଲା, କିନ୍ତୁ n by 2 ନାହିଁ, ତ n କେତେ ଅଛି ଆକ୍ଚୁଆଲି? M plus n ଅଛି, ତ m plus n by 2 କୁ ଉଭୟ ପାର୍ଶ୍ୱରେ ଗୁଣନ କରିଦେବ, minus 2 into m plus n by 2, ତାହେଲେ କ'ଣ ହବ ଏଟା? M plus n by 2 whole 2a plus d into m plus n minus 1। ଠିକ ଅଛି, ବର୍ତ୍ତମାନ ଆକୁ ଆମେ କରିଦେଲେ। ଓକେ, ତ ଦେଖ ଫାଇନ୍, ତ s of m plus n ଦେଖ ଏଇଟା କ'ଣ ଆସିଗଲା ଦେଖ, n by 2 plus 2a into n minus 1 into d, ଇଏ କାହାର ସୂତ୍ର ହବ? S of n, କିନ୍ତୁ n କ'ଣ ଅଛି ଏଠି? S of m plus n। Okay, ଏବଂ 2 2 କଟିଗଲା, ରହିଲା କ'ଣ? ମାଇନସ୍ m plus n। ମୁଁ ଜାଣିଛି ପିଲାମାନେ ଟିକିଏ ଏଇଟା ପ୍ରୋବ୍ଲେମ୍ କରିଥିବ ନିହାତି ଭାବରେ, ତ କୋଶ୍ଚିନ୍ଟା ହିଁ ସେମିତି ଥିଲା, ତ କିଛି ତାକୁ ଆମେ କରିହେବନି। ତ ପ୍ରାକ୍ଟିସ୍ କର, 2-3 ଥର ପ୍ରାକ୍ଟିସ୍ କର ଏବଂ ଗୋଟେ ଗୋଟେ ଷ୍ଟେପ୍କୁ ତାକୁ ଲେଖିବାକୁ, ନୋଟ୍ସ କରିବାକୁ ଚେଷ୍ଟା କର। I think ଗୋଟେ ଦୁଇ ଥର, ତିନି ଥର, ଚାରି ଥର, ପାଞ୍ଚ ଥର କଲେ ପରେ ବୋଧହୁଏ ଇଜିଲି କ୍ୱେଶ୍ଚିନ୍ଟିକୁ ସମାଧାନ କରିପାରିବ। କେବଳ କଥା ହେଉଛି ପ୍ରାକ୍ଟିସ୍ କରିବା ଜିନିଷ। ସୋ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟିକୁ ଆମେ ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତା ସହିତ ଆଉ ଆପଣ କ'ଣ ଅଧିକା ଜାଣିବାକୁ ଚାହାନ୍ତି ତାହା ମଧ୍ୟ ଲେଖିକି କମେଣ୍ଟରେ କରନ୍ତୁ। ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା। ସୋ ଭିଡ଼ିଓ ଯଦି ଲାଇକ୍ କରିନ ପିଲାମାନେ ଲାଇକ୍ କରିଦିଅ, କମେଣ୍ଟ କରିନ କମେଣ୍ଟ କରିଦିଅ, ସେୟାର କରିନ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦିଅ, ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ କରିକି ଡେଫିନେଟଲି ଯାଅ। So thank you so much for watching this video. Take care and bye bye.